ଆଜି ହେଉଛି ଭାରତ ବନାମ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍। ଅହମ୍ମଦାବାଦରେ ଖେଳାଯିବ ବିଶ୍ୱକପ୍ 2023 ଫାଇନାଲ ମୁକାବିଲା। ତେବେ ଏହି ବଡ଼ ଫାଇନାଲରେ ଭାରତ ବିଜୟ ପାଇଁ ମନ୍ଦିରରେ ଆରମ୍ଭ ହୋଇଗଲାଣି ପୂଜାର୍ଚ୍ଚନା। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ହୋମଯଜ୍ଞ କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଟିମ୍ ଇଣ୍ଡିଆ ବାଜିମାତ କରିବା ପାଇଁ ସମସ୍ତେ ହୋଇଛନ୍ତି ଏକମୁଖ। ହରିବୋଲରେ କମ୍ପିଥିଲା ପୁରା ମନ୍ଦିର। ବିରାଟ କୋହଲି, ରୋହିତ ଶର୍ମା ଓ ବୋଲିଂ ବାହିନୀ ଏହି ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଭାରତ ହେଉଛି ଜଗନ୍ନାଥ ଦେଶ, ଆଉ ପ୍ରଭୁଙ୍କୁ ଜଣାଇବା ପରେ ନିଶ୍ଚୟ ଆମ ଦେଶକୁ ଫାଇନାଲରେ ଠାକୁର ଜିତାଇବେ ବୋଲି କହିଛନ୍ତି କଟକବାସୀ। ତେବେ ଆସନ୍ତାକାଲି ଏହି ମ୍ୟାଚ୍ ପାଇଁ ସାରା ବିଶ୍ୱ ଚାହିଁ ରହିଛି। ସବୁ ଦିଗରେ ଫିଟ୍ ରହିଛି ଟିମ୍ ଇଣ୍ଡିଆ। ଚଳିତ ବର୍ଷ ବିଶ୍ୱକପ୍ରେ ଅପରାଜିତ ରହିଥିବା ଭାରତ ନିଶ୍ଚୟ ଫାଇନାଲରେ ଟ୍ରଫି ହାତେଇବେ ବୋଲି କହିଛନ୍ତି କଟକବାସୀ।
ଜୟ ଜଗନ୍ନାଥ! भारत माता की! भारत माता की! टीम इंडिया की! टीम इंडिया की! जीतेगा रे जीतेगा! इंडिया जीतेगा! जीतेगा रे जीतेगा! इंडिया जीतेगा! जीतेगा रे जीतेगा! इंडिया जीतेगा!
ଯେହେତୁ ଭାରତ ଏକ ଖେଳ, ଭାରତ ଯେଉଁ ଆମର ଅବିକା ଫାଇନାଲକୁ ଯାଇଛି, ସେଇ ଜଗନ୍ନାଥଙ୍କର କୃପାରୁ ଯାଇଛି। ତେଣୁକରି ଆମେ ସଦାସର୍ବଦା ଯେହେତୁ ଭାରତବାସୀ, ଆମର ଭାରତ, ସମଗ୍ର ଭାରତ ହେଲା ଜଗନ୍ନାଥଙ୍କର ରାଜ୍ୟ। ତେଣୁକରି ଆମେ ସଦାସର୍ବଦା ସେଇ ଜଗନ୍ନାଥ କୃତଜ୍ଞତା ଯାପନ କରିବା। ତାଙ୍କ ଆଶୀର୍ବାଦରୁ, ତାଙ୍କର କରୁଣାରୁ ଆମେ ବର୍ତ୍ତମାନ ଭାରତ ଏପର୍ଯ୍ୟନ୍ତ ଯାଇଛି, ଏଇ ସ୍ଥାନରେ ଯାଇକି ପହଞ୍ଚିଛି, ଫାଇନାଲରେ ଯାଇକି ପହଞ୍ଚିଛି। ତେଣୁକରି ଭଗବାନ ଶ୍ରୀ ଦଧିବାମନ ଜୀଉଙ୍କର ପ୍ରାଙ୍ଗଣରେ ଆମେ ଯେଉଁ ଆହୁତି, ହବନ କିମ୍ବା ଘଟ ପୂଜା କି ଆରତି, ଭୋଗରାଗ ଯାହା ବି କିଛି ଆମେ କରିଛୁ, ସେଥିରୁ ଗୋଟିଏ କେବଳ ଜଗନ୍ନାଥଙ୍କ ପାଖରେ କୃତଜ୍ଞତା କି ଭାରତକୁ ସଦାବେଳେ ଜୟଯୁକ୍ତ କରନ୍ତୁ। ଏଇ ଯେଉଁ ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବାର ଅଛି, ସେଥିରେ ଭାରତ କିପରି ଜୟଯୁକ୍ତ ହେବ, ସେତିକି ଆମେ ଜଗନ୍ନାଥଙ୍କ ପାଖରେ କରୁଣା କରି ଜଣାଉଛୁ। ନିଶ୍ଚିନ୍ତ ଜଟେଇ ପାରିବ, କାହିଁକି ନା ଆମ ଭାରତ ସଦାବେଳେ ଆମର ରାଜ୍ୟ ହେଲା ଜଗନ୍ନାଥଙ୍କ ରାଜ୍ୟ। ଜଗନ୍ନାଥଙ୍କର ଜଗତର ନାଥ, ଯିଏକି ସମଗ୍ର ବିଶ୍ୱର ସିଏ ହେଲେ ଅନାଥର ନାଥ। ଯାହାର ଦୁନିଆରେ କେହି ନାହାନ୍ତି, ତା ପାଇଁକି ସେଇ ଜଗନ୍ନାଥ ଅଛନ୍ତି। ତେଣୁକରି ସେଇ ଜଗନ୍ନାଥଙ୍କ ରାଜ୍ୟରେ ରହିଥିଲୁ ବୋଲି 12 ବର୍ଷ ତଳେ ମହେନ୍ଦ୍ର ସିଂ ଧୋନି ଜିତିଥିଲେ। ତେଣୁକରି ଭାରତ, ସେଇ ଭାରତ ଜୟଯୁକ୍ତ କରିଥିଲା। କପିଲ ଶର୍ମାଙ୍କ ଅମଳରେ ବି ଜୟଯୁକ୍ତ କରିଥିଲା। ତେଣୁକରି ନିଃସନ୍ଦେହ ଆମେ ଜଗନ୍ନାଥଙ୍କର ଯେହେତୁ ଆଶ୍ରିତରେ ଅଛୁ, ସିଏ ଆମକୁ ଜମା ନିରାଶ କରିବେନି କି ଜମା ଆମର ମନ ଦୁଃଖ କରିବେନି। ନିଶ୍ଚିନ୍ତ ଯାହା ବି କିଛି ବାଧାବିଘ୍ନ ଆସିବ ବି, ସମଗ୍ର ବାଧାବିଘ୍ନକୁ ଖଣ୍ଡନ କରି ଆମେ ଆଗକୁ ବଢ଼ିବା ଆଉ ନିଶ୍ଚିନ୍ତ ଆମେ ଜୟଯୁକ୍ତ କରିବା।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।